ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ଆଜି ଦଶମ ଶ୍ରେଣୀ ସଂସ୍କୃତ ବହିର ରୂପକ ପଢ଼ିବା, ଶିଶୁ ବାତ୍ସଲ୍ଯମ୍। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି, ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଶକୁନ୍ତଳାଙ୍କୁ ତାଙ୍କର ମା ମେନକା ଦେବଗୁରୁ ବୃହସ୍ପତିଙ୍କ ଆଶ୍ରମରେ ଛାଡ଼ି ଦେଇଛନ୍ତି। ସେଇଠି ଜନ୍ମ ନେଇଛି ଶକୁନ୍ତଳାଙ୍କର ସନ୍ତାନଟିଏ, ଯାହାର ବଂଶ ହେଉଛି ପୁରୁବଂଶ, ଆଉ ନା ତାର ସର୍ବଦମନ। ଆସ ଆଜି ସେଇ ସର୍ବଦମନର ଚପଳତା ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆସ ବହି ଦେଖିବା। ବହିରେ ନାଟକ ଭାବରେ ତାହା ଲେଖା ହୋଇଛି। ତତଃ ପ୍ରବିଶ୍ୟତି ତପସ୍ୱୀଭ୍ୟାମ ସହ ବାଳଃ। ତାହାପରେ ତପସ୍ୱୀ ଦୁଇ ଜଣଙ୍କ ସହିତ ଶିଶୁଟିର ପ୍ରବେଶ କୋଉଠିକି? ଷ୍ଟେଜ ଉପରକୁ। ଆମେ ବର୍ତ୍ତମାନ ନାଟକ ଦେଖୁଛେ, ଷ୍ଟେଜ ଉପରେ ପରଦା ହଟିଛି, ଦୁଇ ଜଣ ତପସ୍ୱୀଙ୍କ ସହ ଶିଶୁଟି ଆସି ଉପସ୍ଥିତ ହୋଇଯାଇଛି। ପିଲାମାନେ, ଯଦି ମୋର ଏଇ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତୁମେ ସେୟାର କର ଓ ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସଙ୍ଗେ ସଙ୍ଗେ ତୁମ ନିକଟରେ ପହଞ୍ଚି ପାରିବ। ତେବେ ବାଳକ କହୁଛି, ଶିଶୁଟି କହୁଛି, ଜୃମ୍ଭସ୍ୱ ସିଂହ ଦନ୍ତାନ ତେ ଗଣୟିଷ୍ୟାମି। ରେ ସିଂହ, ତୁ ପାଟି ମେଲା କର, ମୁଁ ତୋର ଦାନ୍ତ ଗୁଡ଼ିକୁ ଗଣିବି। ପ୍ରଥମା ତାପସୀ ଅବିନୀତ ଭାବରେ, ମାନେ ହଠାତ୍ ପ୍ରଥମା ତାପସୀ କହୁଛି, ଅବିନୀତ କିମ୍ ନୋ ଅପତ୍ୟ ନିର୍ବିଶେଷାଣି ସତ୍ୱାନି ପୀଡ଼ୟସି ହନ୍ତଃ ବର୍ଦ୍ଧତେ ତେ ସଂରମ୍ଭ ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟ। ଅବିନୀତ, କି ଅମାନିଆ ପିଲାଟେ, କେଡ଼େ ଦୁଷ୍ଟ। କିମ୍ ନୋ ଅପତ୍ୟ ନିର୍ବିଶେଷାଣି ସତ୍ୱାନି ପୀଡ଼ୟସି, କାହିଁକି ଅପତ୍ୟ ମାନେ ସନ୍ତାନ ସଦୃଶ ଆମର ଏଇ ଆଶ୍ରମରେ ଥିବା ପ୍ରାଣୀମାନଙ୍କୁ ବା ସିଂହ ଶିଶୁଟିକୁ, ଛୋଟ ଛୁଆମାନଙ୍କୁ କାହିଁକି କଷ୍ଟ ଦେଉଛୁ? ବର୍ଦ୍ଧତେ ତେ ସଂଗ୍ରଭ, ତୋର ଦୁଷ୍ଟାମି ବହୁତ ବଢ଼ିଗଲାଣି। ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟ। ସେଇଥିପାଇଁ ଯଥାର୍ଥରେ ଋଷିମାନେ ତୋର ନାମ ସର୍ବଦମନ ବୋଲି ରଖିଛନ୍ତି, ତୁ ସମସ୍ତଙ୍କୁ ଦମନ କରିପାରିବୁ। ଦ୍ୱିତୀୟା ତାପସୀ, ଦ୍ୱିତୀୟା ଏଷା ଖଳୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି ଯଦି ଏତସ୍ୟାଃ ପୁତ୍ରକಂ ନ ମୁଞ୍ଚସି। ଦ୍ୱିତୀୟା ତପସ୍ୱିନୀ କହୁଛି, ଏଷା ଖଳୁ କେଶରିଣୀ, ଏଇ ସିଂହୀ ନିଶ୍ଚିତ ତ୍ୱାମ ଲଙ୍ଘୟିଷ୍ୟତି, ତୁମକୁ ଆକ୍ରମଣ କରିବ, ଯଦି ଏତସ୍ୟାଃ ପୁତ୍ରକಂ ନ ମୁଞ୍ଚସି, ଯଦି ଏହାର ପୁତ୍ରକୁ ତୁ ଛାଡ଼ି ନ ଦେଉ। ତେଣୁ ସିଂହୀ ତୋତେ ଆକ୍ରମଣ କରିବା ପୂର୍ବରୁ ତୁ ତା ଶିଶୁଟିକୁ ଛାଡ଼ିଦେ, ତା ଛୁଆଟିକୁ ଛାଡ଼ିଦେ, ତା ପୁତ୍ରଟିକୁ ଛାଡ଼ିଦେ। ବାଳଃ ସସ୍ମିତମ୍ ଅହୋ ବଳୀୟ ଖଳୁ ଭୀତୋସ୍ମି ଇତି ଅଧର ଦର୍ଶୟତି।
ବାଳ ମାନେ ଶିଶୁଟି, ସସ୍ମିତମ ହସୁଛି। ଶିଶୁମାନଙ୍କର ହସ ଦେଖିବାକୁ ଭାରି ଭଲ ଲାଗେ। ତେଣୁ ସେ ହସି ହସି କହୁଛି, ଆହେ ଓହ, ମୁଁ ଭାରି ବଳବାନ, ମୁଁ ଡରିଗଲି ତୋ କଥାରେ। ଇତି ଅଧରମ ଦର୍ଶୟତି, ଓଠ ଦେଖେଇ ଥଟ୍ଟା କରୁଛି, ଖତେଇ ହଉଛି। ପ୍ରଥମା ତାପସୀ, ବତ୍ସ ଏନମ ବାଳ ମୃଗେନ୍ଦ୍ର ମୁଞ୍ଚ ଅପରନ୍ତେ କ୍ରୀଡ଼ନକମ ଦାସ୍ୟାମି। ଏ ପୁତ୍ର, ଏଇ ସିଂହ ଶିଶୁଟିକୁ ଛାଡ଼ିଦିଅ ବା ଏଇ ସିଂହୀର ପୁତ୍ରଟିକୁ ଛାଡ଼ିଦିଅ, ମୁଁ ତୁମକୁ ଅନ୍ୟ ଗୋଟିଏ କ୍ରୀଡ଼ନକ ବା ଖେଳଣା ଦେବି। ଶିଶୁଟି ଖୁସି ହେଇଯାଇଛି, କହୁଛି କୁତ୍ର ଦେହି ତତ୍ ଇତି ହସ୍ତମ ପ୍ରସାରୟତି। କହୁଛି କେଉଁଠି ତାହା ଦିଅ। ଏହା କହି ହାତ ବଢ଼ାଉଛି କ'ଣ ଖେଳନା ନେବା ପାଇଁ। ଦ୍ୱିତୀୟା ସୁବ୍ରତେ ନ ଶକ୍ୟ ଏଷଃ ବାଙ୍ଗ ମାତ୍ରେଣ ବିରମୟିତୁମ୍ ଗଚ୍ଛ ତ୍ୱମ୍। ମଦୀୟେ ଉଟଜେ ବର୍ଣ୍ଣ ଚିତ୍ରିତ ମୂର୍ତ୍ତିକା ମୟୂର ତିଷ୍ଠତି ତମ୍ ଅସ୍ୟ ଉପହର। ହେ ସୁବ୍ରତେ, ଏହାକୁ ଖାଲି କଥାରେ ବାରଣ କରିହେବ ନାହିଁ, ଅର୍ଥାତ୍ କଥା କହିଲେ ସେ କେବେ ବି ଶୁଣିବ ନାହିଁ। ତୁମେ ଯାଅ, ମୋ କୁଡ଼ିଆରେ ମାଟି ତିଆରି ଗୋଟିଏ ରଙ୍ଗ ଚିତ୍ରିତ ହୋଇଥିବା ମୟୂରଟିଏ ରହିଛି, ତାକୁ ଆଣି ଏହାକୁ ଉପହାର ଦିଅ। ପ୍ରଥମା ତଥା ଇତି ନିଷ୍କ୍ରାନ୍ତା, ତାହା ହେଉ ବୋଲି ଚାଲିଗଲା। ତାହେଲେ ପ୍ରଥମ ତାପସୀ ଏଇଠି ଚାଲି ଯାଇଛି କୁଡ଼ିଆ ମଧ୍ୟରୁ ମୂର୍ତ୍ତିକା ମୟୂର ଆଣିବା ପାଇଁ। ସର୍ବଦମନକୁ ଦେଲେ ସେ ତାର ଖେଳିବ ଆଉ ସିଂହ ଶିଶୁଟିକୁ ଛାଡ଼ିଦେବ। ଶିଶୁଟି କିନ୍ତୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଅନେନ ଏବ ତାବତ କ୍ରୀଡ଼ିଷ୍ୟାମି ଇତି ତାପସୀ ବିଲୋକ୍ୟ ହସତି। ଏହା ସହିତ ମୁଁ ସେ ପର୍ଯ୍ୟନ୍ତ ଖେଳିବି ଯେ ପର୍ଯ୍ୟନ୍ତ ମୋତେ ତୁମେ ଖେଳଣା ଦେଇନାହ। ଏହା କହି ତପସ୍ୱିନୀକୁ ଦେଖି ଶିଶୁଟି ହସିବାକୁ ଲାଗୁଛି। କହିଛି ପୂର୍ବରୁ ମାତଳିଙ୍କ ସହ ରଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଯେତେବେଳେ ରାଜା ଦୁଷ୍ୟନ୍ତ, ବାଟରେ ପଡ଼ିଛି ଦେବଗୁରୁ ବୃହସ୍ପତିଙ୍କର ଆଶ୍ରମ। ମାତଳିକୁ କହିଛନ୍ତି, ହେ ମାତଳି, ଏ ନିକଟରେ ଯେଉଁ ଆଶ୍ରମ ଦେଖାଯାଉଛି, ଆଶ୍ରମର ଯେଉଁ ମାଧୁର୍ଯ୍ୟତା ରହିଛି, ଇଏ କାହା ଆଶ୍ରମ? ନା ଦେବଗୁରୁ ବୃହସ୍ପତିଙ୍କର ଆଶ୍ରମ। ନା ଚାଲ ସେଇ ପଥ ଦେଇ ଯିବା, ଆଶ୍ରମ ବାଟ ଦେଇ ଯିବା, ଆଶ୍ରମରେ ଋଷିମାନଙ୍କର ଅଙ୍ଗସଙ୍ଗ ଲାଭ କରିବା, ପ୍ରଣାମ କରିବା, ଆଶୀର୍ବାଦ ଭିକ୍ଷା କରିବା। ରାଜା ଯାଇ ପହଞ୍ଚି ଯାଇଛନ୍ତି ଦେବଗୁରୁ ବୃହସ୍ପତିଙ୍କ ଆଶ୍ରମରେ। ଆନନ୍ଦର ସୀମା ନାହିଁ। ରାଜା ଭାବୁଛନ୍ତି, ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ବାସ୍ତବିକ ଏଇ ଅବୁଝା ଅଝଟିଆ ପିଲାଟିର ଦୁଷ୍ଟାମି ମୋତେ ଭାରି ଭଲ ଲାଗୁଛି, ପିଲାଟି ମଧ୍ୟ ମୋତେ ଭାରି ଭଲ ଲାଗୁଛି। ତାପସୀ ଭବତୁ ନ ମାମୟಂ ଗଣୟତି ପାର୍ଶ୍ୱମ ଅବଲୋକୟତି କୋତ୍ର ଋଷିକୁମାରାଣାಂ ରାଜାନମ ଅବଲୋକ୍ୟ। ଭଦ୍ରମୁଖ ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହଣ ଶିଶୁନା ବାଧ୍ୟମାନମ ବାଳ ମୃଗେନ୍ଦ୍ରମ। ତାପସୀ କହୁଛି, ଭବତୁ ହେଉ, ନ ମାମୟಂ ଗଣୟତି, ସେ ମୋତେ ଜମା ମାନୁନାହିଁ। ଏତେ ଦୁଷ୍ଟ ପିଲା ହେଇଛି ଯେ ଶକୁନ୍ତଳାର ପୁତ୍ର, ତାପସୀ କଥା ବି ସେ ମାନୁନି। ପାର୍ଶ୍ୱମ ଅବଲୋକୟତି, ଚାରିପାଖକୁ ଦେଖୁଛି, କ'ଣ ନା କୁଅତ୍ର ଋଷିକୁମାରାଣାମ, ଏଠାରେ କେହି ମୁନି କୁମାର କି ତାପସ ମାନେ ଅଛନ୍ତି କି? ରାଜାନମ ଅବଲୋକ୍ୟ, ରାଜାଙ୍କୁ ଦେଖିଦେଇଛନ୍ତି। ଭଦ୍ରମୁଖ, ହେ ସୌମ୍ୟ, ଏହି ତାବତ୍ ଆସ। ମୋଚୟ ଅନେନ ଦୁର୍ମୋଚ ହସ୍ତ ଗ୍ରହଣ ଶିଶୁନା ବାଧ୍ୟ ମାନମ ବାଳ ମୃଗେନ୍ଦ୍ର। ଜୋରରେ ହାତ ମୁଠାରେ ଧରି କଷ୍ଟ ଦେଉଥିବା ଏଇ ସିଂହ ଛୁଆଟିକୁ ଟିକେ ମୁକ୍ତ କରିଦିଅନ୍ତୁ। ରାଜା ଆନନ୍ଦର ସୀମା ନାହିଁ। ଉପଗମ୍ୟ, ନିକଟକୁ ଯାଇ ସସ୍ମିତମ, ହସିଦେଲେ। ହସୁଛନ୍ତି ରାଜା ସ୍ମିତହାସ୍ୟ ପୂର୍ବକ। ଅୟି ଭୋ ମହର୍ଷି ପୁତ୍ର, କିମିତି ଏବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି? ଆହେ ହେ ମହର୍ଷି ପୁତ୍ର, ହେ ମୁନିକୁମାର, ମୁନିଙ୍କ ପୁତ୍ର ବା ମହର୍ଷିଙ୍କର ପୁତ୍ର, କିମିତି କ'ଣ ବୋଲି ବା କାହିଁକି ଏବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ ଆଚରସି, କାହିଁକି ତୁମେ ଆଶ୍ରମ ମର୍ଯ୍ୟାଦାର ବିରୁଦ୍ଧ ଆଚରଣ କରୁଛ? ତାପସୀ ଭଦ୍ରମୁଖ, ନ ଖଲୁ ଅୟମ ଋଷିକୁମାର। ତାପସୀ କହୁଛି, ହେ ସୌମ୍ୟ, ହେ ମହାଶୟ, ପ୍ରକୃତରେ ଇଏ ଋଷିକୁମାର ନୁହନ୍ତି। ରାଜା ବାଳମ ଉପଲାଳୟନ, ବାଳକଟିକୁ ସ୍ନେହରେ ସ୍ପର୍ଶ କରିଦେଇଛନ୍ତି। ନଚେତ ମୁନି କୁମାର ଅୟମ ଅତ କୋସ୍ୟ ଗୋତ୍ର ପରିଚୟ। ବାଳକଟିକୁ ସ୍ନେହରେ ସ୍ପର୍ଶ କରି, ନଚେତ ମୁନି କୁମାର ଅୟମ, ଯଦି ଇଏ ମୁନି କୁମାର ନୁହେଁ ତେବେ କସ୍ୟ ଗୋତ୍ର ପରିଚୟ, ଏହାର ବଂଶ ବା ଗୋତ୍ରର ପରିଚୟ କ'ଣ? ତାପସୀ ପୁରୁବଂଶ, ପୁରୁବଂଶ। ରାଜା ଆତ୍ମଗତ ମନକୁ ମନ ଭାବୁଛନ୍ତି, କଥମ ଏକାନ୍ୱୟ ମମ। ରାଜା ଭାବୁଛନ୍ତି ମନେ ମନେ, କିପରି ସେ ମୋର ସମବଂଶୀୟ ହୋଇପାରୁଛି? ପ୍ରକାଶମ, ପ୍ରକାଶ୍ୟରେ, ନ ପୁନଃ ଆତ୍ମଗତ୍ୟା ମାନୁଷାଣାମ ଇଦಂ ସ୍ଥାନମ ପ୍ରାପ୍ତବ୍ୟମ। ମନୁଷ୍ୟମାନେ ନିଜ ଇଚ୍ଛାରେ ଇଦಂ ସ୍ଥାନମ ନ ପ୍ରାପ୍ତବ୍ୟମ, ଏହି ସ୍ଥାନକୁ ଲାଭ କରିପାରନ୍ତି ନାହିଁ। ଅର୍ଥାତ୍ କୌଣସି ମନୁଷ୍ୟ ଯଦି ଚାହିଁବ ଏହି ଦେବଗୁରୁ ବୃହସ୍ପତିଙ୍କର ଆଶ୍ରମକୁ ବା ତପଭୂମିକୁ ଆସିପାରିବ ନାହିଁ। ପିଲାମାନେ, ଯଦି ଏହି ଦେବଗୁରୁ ତପଭୂମିକୁ ବା ତପୋବନକୁ ମନୁଷ୍ୟମାନେ ଆସିପାରିବେ ନାହିଁ, ତେବେ ପୁରୁବଂଶଜ ପୁତ୍ର ସର୍ବଦମନ କିପରି ଆଜି ଏଠିକି ଆସିଛି? ଏହାର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ସଙ୍ଗେ ସଙ୍ଗେ ପାଇପାରିବ।